ହିଞ୍ଜିଳିକାଟୁ ବାଳକୃଷ୍ଣପୁର ଗାଁରେ ଶ୍ରୀ ଶ୍ରୀ ମାଁ ଦକ୍ଷିଣ କାଳୀଙ୍କ ନବନିର୍ମିତମନ୍ଦିର ଜିର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ଆଜି ଶ୍ରୀ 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 ମାଁ ଦକ୍ଷିଣ କାଳୀ ମନ୍ଦିର ଜିର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ଫାଲ୍ଗୁନ ଶୁକ୍ଳ ସପ୍ତମୀଠାରୁ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ବାଳକୃଷ୍ଣପୁର ଗ୍ରାମରେ 5 ଦିନ ଧରି ଅନୁଷ୍ଠିତ ହେବ। ଏ ଅବସରରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଓ ଗୋଯଜ୍ଞ ଅନୁଷ୍ଠିତ ହେବ। ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏକ କଳସ ଯାତ୍ରା ହୋଇ ପବିତ୍ର ଋଷିକୁଲ୍ୟା ନଦୀରୁ ଜଳ ଆଣି ମନ୍ଦିର ନିର୍ମାଣ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ନାମମଣ୍ଡପ ପ୍ରତିଷ୍ଠା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ମଣ୍ଡଳ ବରଣ, ନାମଯଜ୍ଞ ଅଧିବାସ, ପ୍ରାତଃ ଜଳଯାତ୍ରା, ନାମଯଜ୍ଞ ଆରମ୍ଭ, ବନଯୋଗ, ରତ୍ନମୁଦ, ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା, ଦେବତା ନଗର ଭ୍ରମଣ, ନିତ୍ୟ ପୂଜା ହୋମ, ତ୍ରିଶୂଳ ସ୍ଥାପନ, ଅମୃତ ବେଳାରେ ଦେବତା ମନ୍ଦିର ପ୍ରବେଶ, ନାମଯଜ୍ଞ ସମାପନ, ପୂର୍ଣ୍ଣାହୁତି ଓ ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରତିଷ୍ଠାକାରକ କନିଷି ପଦ୍ମପୁରର ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ ଶର୍ମା ଦାୟିତ୍ୱ ତୁଲାଇଥିବା ବେଳେ ବାଳକୃଷ୍ଣପୁର ପୁରୋହିତ ମଣ୍ଡଳୀ ସାଙ୍ଗକୁ ଗ୍ରାମ୍ୟ କମିଟି ବୃନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୁଦର୍ଶନ ରାଉତ, ସୁନୀଲ ଗନ୍ତାୟତ ଯୋଗ ଦେଇଥିଲେ। Bureau report, News Today Odia.
ମା କାଳୀଙ୍କର ପ୍ରତିଷ୍ଠାର ଆଜି ଦ୍ୱିତୀୟ ଦିନ। ଏହି ପରିସରରେ ଗତକାଲି ନାମଯଜ୍ଞ ମଣ୍ଡପ ପ୍ରତିଷ୍ଠା ଓ ଅଙ୍କୁରାରୋପଣ କାମ ସରିଛି। ଆଜି ଦ୍ୱିତୀୟ ଦିନ। ବର୍ତ୍ତମାନ ଜଳଯାତ୍ରା କାମ ସରିଲା। ଏବେ ତାପରେ ବନଯାଗ ହେବ। ଆଜି ଦ୍ୱିତୀୟ ଦିନ ଶାଲା ସଂସ୍କାର ହେଇକି ଅଗ୍ନି ସ୍ଥାପନ ହେଇକି ରହିବ। କାଲିକି ଅନ୍ୟାନ୍ୟ ଶାଲା ପୂଜା, ମଣ୍ଡଳ ପୂଜା, ହୋମ ଇତ୍ୟାଦି ହେବ। ରବିବାର ଫଗୁ ଦଶମୀ ଦିନ ମନ୍ଦିରର ରତ୍ନମୁଦ, ମାଙ୍କର ଅର୍ଦ୍ଧ ପ୍ରତିଷ୍ଠା ରତ୍ନମୁଦ ହବ। ଶେଷ ଦିନ 10 ତାରିଖ ମା ଦେବତା ସିଂହାସନ ଆରୋହଣ ଇତ୍ୟାଦି ପ୍ରତିଷ୍ଠା କାମ ସମ୍ପୂର୍ଣ୍ଣ ହୋଇ ସୂର୍ଯ୍ୟାସ୍ତର ପ୍ରଥମ ପ୍ରହର ମଧ୍ୟରେ ଦେବତା ଅମୃତ ବେଳାରେ ପ୍ରବେଶ ହୋଇ କାମ ସମାପନ ହୋଇ ପୂର୍ଣ୍ଣାହୁତି ହେବ। ଇଏ ହେଲା ଆମର ହିଞ୍ଜିଳିକାଟୁ ବ୍ଲକ, କୋଟିଆ ଗ୍ରାମ ପଞ୍ଚାୟତ, ବାଳକୃଷ୍ଣପୁର ଗ୍ରାମ।
ଆଜି ଆମର ମା ଦକ୍ଷିଣ କାଳୀଙ୍କର ପ୍ରତିଷ୍ଠା ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସରେ ଆମେ ଜଳଯାତ୍ରା କରି ଆସିଲୁ। ପ୍ରତ୍ୟେକ ଦିନ ଆମର ଏଠି ଅନ୍ନପ୍ରସାଦ ଭୋଗ ହଉଛି। ସେଥିଲାଗି ବୋଲିକିରି ସମସ୍ତଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ସମସ୍ତେ ଆସିକିରି ମାଙ୍କର ଦର୍ଶନ କରି ପ୍ରସାଦ ସେବନ କରି ଯାଆନ୍ତୁ। ଏତିକି କହି ମୋର।